ହ୍ୟାଲୋ, ସମସ୍ତଙ୍କୁ ମୋର ଜୁହାର। ଆଜ୍ ବନାମା ଆମେ ଏନ୍ତା କରି ଅଣ୍ଡା ଚିଲି। ଛୁଆମାନେ ବି ପସନ୍ଦ କରବେ ଆର୍ ବଡ଼ ଲୋକ ବି ପସନ୍ଦ କରବେ। ଏଇଟା ମୁଇଁ ଅଣ୍ଡା ତିନିଟା ସିଝେଇ କରି ନେଇଛେଁ, ଛୋଟ ଛୋଟ କାଟି ଦେଇଛେଁ ଆର୍ ଉଇଲ୍ ଦୁଇଟା କାଟି ଦେଇଛେଁ ଲମ୍ବା ଲମ୍ବା କରି। ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆର୍ ଚିଲି ସସ୍, ଟମାଟୋ ସସ୍, ଅଦା ଲେସୁନ ଚୁପଲାଟା, ଆରାରୁଟ୍ ପାଉଡ଼ର, ଚାଉଲ ଗୁଣ୍ଡ ଆରୁ ନୁନ୍। ମୁଇଁ ଏଇଟା ଫେର୍ ଅଣ୍ଡା ଗୋଟେ ଏଇଟା ନିସିଝାଲାଟା ରଖିଥିଲି, ଏଇଟା ଫଟେଇ ଦଉଛେଁ ଆରୁ ରୁକି ଦଉଛେଁ। ତାପରେ ଏଥି ଆମେ ଏଇଟା ଟିକେ ମିଶେଇଦେମା ଭଲ କରି। ତାପରେ ଏଥି ଆମେ ଏଇଟା ଚଉଲ ଗୁଣ୍ଡ ଗୋଟେ ଚାମଚ ବାଗି ଦେଇଦେମା ଆରୁ ଆରାରୁଟ୍ ପାଉଡ଼ର 2 ଚାମଚ ବାଗି ଦେଇଦେମା ଆଉ ଭଲ କରି ମିଶେଇଦେମା। ଯେନ୍ତା ଅଣ୍ଡା ଆରୁ ଆରାରୁଟ୍ ପାଉଡ଼ର ଗୁଣ୍ଡ ସବୁ ମିଶିଯିବା, ହେନ୍ତା ଭଲ କରି ଫେଣ୍ଟି ଦେମା ଟିକେ। ତାପରେ ଲାଗବାର୍ ବାଗି ନୁନ୍ ଦେଇଦେମା ଆର୍ ମିର୍ଚା ଗୁଣ୍ଡ ଟିକେ ଦେଇଦେମା ଆରୁ ହଳଦୀ ଗୁଣ୍ଡ ଟିକେ ଦେଇଦେମା ଆରୁ ଅଦା ଆରୁ ଲେସୁନ ଚୁବଲାଟା ଅଧା ଚାମଚ ବାଗି ଦେଇଦେମା ଆରୁ ଗରମ ମସଲା ଗୁଣ୍ଡ ଅଧା ଚାମଚ ବାଗି ଦେଇଦେମା ଆରୁ ଭଲ କରି ଏଟାକେ ସବୁକେ ମିଶେଇଦେମା। ଯଦି ଛୁଆମାନେ କଲାଇ କରବେ ହେଲେ ମିର୍ଚା ଗୁଣ୍ଡ ରାଗଟା ନେଇ ଦେଲେ ବି ସାଧା କଲେ ବି ଭଲ ଲାଗ୍ବା। ତାପରେ ଏଇଟା ଟିକେ ଭଲ ହେଇଛି, ଟିକେ ବାଇ ମୁଇଁ ପାଏନ୍ ଦେଇଦେନି ଆରୁ ଫେର୍ ଫେଣ୍ଟି ଦେନି। ତାପରେ ଏଇଟା ମୁଇଁ କାଟଲାଟାକେ ଏଥି ବୁଥି ବୁଥି କରି, ତେଲ ଆଗରୁ ଗରମ କରିଦେଇଥିଲ, ଏଥି ଗୋଟେ ଗୋଟେ କରି ଏନ୍ତା ବୁଥି ବୁଥି କରି ତେଲରେ, ଗରମ ତେଲରେ ପକେଇଦେମା। ଧୀରେ ଧୀରେ ବୁଥମା, ନହେଲେ ସବୁ କେଶର ହିଟି ବି ଯିବା। ଆମେ ଗ୍ୟାସ୍କେ ଟିକେ ଲୋ କରିଦେଇଥିମା, ନହେଲେ ବାକିଟା ଲାଲ ହେଇଯିବା। ତାପରେ ଏଇଟା ଗୋଟେ ସାଇଡ଼୍ ଲାଲ ହେଲା ପରେ ଏଟାକେ ଟିକେ ଉଲ୍ଟେଇ ଦେମା। ଫେର୍ ପୁରା ଲାଲ ହେଇଗଲେ ଟିକେ ଆଉ ଗୋଟେ ସାଇଡ଼୍, ତାପରେ ଏଇଟା ଝରା ଗୁଡ଼େରେ କାଢ଼ିଦେମା। ତାପରେ ଏଇଟା ପ୍ଲେଟ୍ ଗୁଟେରେ ରଖିଦେମା ଆଉ ଫିର୍ ବାକିଟା ଯେତେ ଅଛି ଯେ ଫେର୍ ଛାନିଦେମା। ତାପରେ ଛାନି ସାରିଲା ପରେ ଏଇଟା ମୁଇଁ ଆଉ ଗୋଟେ ଏଇଟା କଢ଼େଇ ମଡ଼ାଲି ଆର୍ ଯେନ୍ ଛାନଲା ତେଲରେ ଏଇଟା 2 ଚାମଚ ବାଗି ଦେଇଦେଲି। ତାପରେ ଏଇଟା ଅଦା ଆରୁ ଲେସୁନ ଚୁବଲାଟା ଯେନ୍ ବାକି ଥିଲା ଯେ ଦେଇଦେଲି। ତାପରେ ଏଇଟା ଉଇଲ୍ କାଲାଟାକେ ଦେଇଦେଲି। ଆମେ ଉଇଲ୍କେ ବେଶୀ ବି ନେଇ ଭାଜମା, ଟିକେ ବାଇ କଞ୍ଚା ରଖ୍ମା। ତାପରେ ଏଇଟା ଏଥିରେ ହଳଦୀ ଗୁଣ୍ଡ ଅଧା ଚାମଚ ବାଇ ଦେଇଦେମା। ତାପରେ ମିର୍ଚା ଗୁଣ୍ଡ ବି ଟିକେ ବାଇ ଦେଇଦେମା। ତାପରେ ଏଇଟା ଗରମ ମସଲା ଗୁଣ୍ଡ ଅଧା ଚାମଚ ବାଇ ଦେଇଦେମା। ତାପରେ ଏଇଟା ମୁଇଁ ପାତଲଘଣ୍ଟା ଗୋଟେ ଫାଲ ନେଇଛେଁ, ଏଟା ଦେଇଦେମା। ଆର୍ ନୁନ୍ ଏଥି ଟିକେ ଲାଗବାର୍ ବାଗି ଖାଲି ଦେମା। ଟିକେ ସିଝବାକେ ଦେମା ପାତଲଘଣ୍ଟା। ତାପରେ ଏଇଟା ସିଝିଗଲା ପରେ ପାତଲଘଣ୍ଟା ଟିକେ ଏନ୍ତା ଜୁବି ଦେଇକରି ଟିକେ ଫେର୍ ଘାଣ୍ଟି ଦେମା। ତାପରେ ଏଇଟା ପାତଲଘଣ୍ଟା ଭଜା ହେଇଗଲେ ଆମେ ଏଇଟା ମୁଇଁ ପ୍ୟାନ୍ ଟିକେ ବାଗି ନେଇଛେଁ, ଏଥି ଆରାରୁଟ୍ ଗୁଣ୍ଡ ଅଧା ଚାମଚ ବାଗି ଦେଇଛେଁ।
ତାପରେ ଏଟା ଗୁଲି କରି ଏଥି ଦେଇଦେମା। ତାପରେ ଏଇଟା ମୁଇଁ ଫୁଡ଼୍ କଲର୍ ଟିକେ ବାଇ ନେଇଛେଁ, ଟିକେ ଭଲ୍ ଦିଶବା ବୋଲିକରି। ଯେ ଯଦି ସାଧା ବି ବନେଇ କରି ବି କଲେ ଭଲ୍ ଲାଗ୍ବା। ଏଇଟା ମୁଇଁ ତାପରେ ଟମାଟୋ ସସ୍ 2 ଚାମଚ ବାଗି ଦେଇ ଦଉଛେଁ। ତାପରେ ଏଇଟା ଚିଲି ସସ୍ ଅଧା ଚାମଚ ବାଗି ଦେଇ ଦଉଛେଁ। ତାପରେ ଏଟା ଯେନ୍ ଛାନଲା ଅଣ୍ଡାକେ ରଖିଛୁଁ, ଏଟାକେ ଦେଇଦେମା ଆରୁ ଭଲ୍ କରି ଘାଣ୍ଟି ଦେମା। ଯେ ଯଦି କ୍ୟାପ୍ସିକମ୍ ଖାଇବାକେ ପସନ୍ଦ କରସନ୍ ବେଲେ କ୍ୟାପ୍ସିକମ୍ ବି ବନେଇ ଲଗେଇ କରି ଖାଇ ପାରବେ। ଏଇଟା ଆମର ହେଇଗଲା ଅଣ୍ଡା ଚିଲି। ବନାବେ ଆରୁ ପ୍ଲିଜ୍ କହିବେ।